Hello friends, welcome to my channel. ତ ଆଜି ଆମେ ଏଇ ଭିଡ଼ିଓରେ ଯେଉଁ ଟପିକ୍ କଭର୍ କରିବାକୁ ଯାଉଛେ, ତାହା ହେଉଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କୋଶ୍ଚିନ୍। ଆଉ ଏଇ ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ାକ ସେଇ ଟପିକ୍ରୁ ଆସିଛି, ଯେଉଁ ଟପିକ୍ ଗୁଡ଼ିକ ଆମେ ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛେ, ଯେମିତିକି ଡିଷ୍ଟାନ୍ସ, ଡିସପ୍ଲେସମେଣ୍ଟ ଆଉ ସ୍ପିଡ଼, ଭେଲୋସିଟି, ଆକ୍ସିଲରେସନ୍। ତ ଏଇ ଉପରେ ହିଁ ମୁଁ ଏଇ ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ବନେଇଛି ଆଣ୍ଡ ହୋପ୍ ସୋ କି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଏଇ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। Okay, so let's start. ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିବା, negative acceleration is also known as dash. Negative ଆକ୍ସିଲରେସନ୍କୁ କ'ଣ କୁହନ୍ତି? ମୁଁ ଆକ୍ସିଲରେସନ୍ ବୁଝେଇଲା ବେଳେ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ, ତାକୁ କୁହାଯାଏ ରିଟାର୍ଡେସନ୍ ଅର୍ ଯଦି ଏଠି ଥାନ୍ତା ଡିଆକ୍ସିଲରେସନ୍। ଓକେ, ତ negative acceleration is also known as retardation or deceleration. Negative acceleration is also known as retardation or deceleration. Then next to the second point. Second question ହେଉଛି, a car covers a distance of a 5 kilometer in 5 minutes. Its average speed is equal to. ତାହେଲେ ସେ କହୁଛି ଗୋଟେ କାର୍ କେତେ କିଲୋମିଟର ଡିଷ୍ଟାନ୍ସ କଭର୍ କରୁଛି? 5 କିଲୋମିଟର ଡିଷ୍ଟାନ୍ସ କଭର୍ କରୁଛି ଇନ୍ 5 ମିନିଟ୍ସ। 5 ମିନିଟ୍ରେ 5 କିଲୋମିଟର ଡିଷ୍ଟାନ୍ସ କଭର୍ କରୁଛି। ତେବେ ତା'ର ଆଭରେଜ୍ ସ୍ପିଡ଼ କେତେ? ଆଭରେଜ୍ ସ୍ପିଡ଼ କେତେ? ତା'ର ସ୍ପିଡ଼ କେତେ? ତ 5 କିଲୋମିଟର ଇନ୍ 5 ମିନିଟ୍ସ ହେଉଛି, ତା'ର ଆନ୍ସର୍ ହେଉଛି 60 କିଲୋମିଟର ପର୍ ଆୱାର। ଆଚ୍ଛା, ତାହେଲେ ଏଇଟା କେମିତି ବାହାରିଲା? ଚାଲନ୍ତୁ ବାହାର କରିବା। ନା ଦେଖ, ସେ କ'ଣ ବାହାର କରିବାକୁ ଦେଇଛି? ସ୍ପିଡ଼ ବାହାର କରିବାକୁ ଦେଇଛି। ସେ ସ୍ପିଡ଼ ଦେଉ କି ଆଭରେଜ୍ ସ୍ପିଡ଼? ଆଭରେଜ୍ ସ୍ପିଡ଼ ହେଲେ total distance by total time. ତ ଏଠି ଟୋଟାଲ୍ ଡିଷ୍ଟାନ୍ସ ଗୋଟିଏ ହିଁ ଅଛି, ତ ଏଠି ଡିଷ୍ଟାନ୍ସ ବାଇ ଟାଇମ୍ ଆମକୁ ନେବାକୁ ପଡ଼ିବ। ତେବେ speed equal to distance by time. ତ ଏଠି ଡିଷ୍ଟାନ୍ସ ଅଛି 5 kilometer by 5 minute, time ଅଛି 5। ଏଇଠି ପିଲେ ଦେଖ, ଯେତେବେଳେ କିଲୋମିଟର ଥାଏ, ତୁମେ ସବୁବେଳେ ଗୋଟେ ଜିନିଷ ମନେ ରଖିବ, ଆଇଦର ତୁମେ କିଲୋମିଟର ପର୍ ଆୱାର କରିବ, ନଚେତ୍ ମିଟର ପର୍ ସେକେଣ୍ଡ କରିବ। ଓକେ, ତ ମିଟର ଯଦି ଥାଏ, ତାକୁ ତୁମେ ସମୟଟାକୁ ସେକେଣ୍ଡରେ ପ୍ରକାଶ କରିବାକୁ ପଡ଼ିବ। ନାଇଁ ଯଦି କିଲୋମିଟରରେ ଅଛି, ତାହେଲେ ଟାଇମ୍ଟାକୁ ତୁମକୁ ଆୱାରରେ ବାହାର କରିବାକୁ ପଡ଼ିବ। ଏଇଠି ଦେଖ, ଏଇଠି ମ୍ୟାଚ୍ରେ ନାହିଁ, ଏଠି କିଲୋମିଟର ଅଛି, ତ ଏଠି ଆୱାର ରହିବା କଥା। ନାଇଁ ଯଦି ଏଠି ମିନିଟ୍ ଅଛି, ତ ଏଠି ଯଦି ମିନିଟ୍ ଅଛି, ଏଠି ମିଟର ରହିଥିଲେ ଏଠି ସେକେଣ୍ଡ ରହିଥାନ୍ତା। ତ ଆମକୁ ଏଇଠି ଏବେ କ'ଣ କରିବା? ଆମେ ଏଇ ସମୟଟାକୁ, ଏଇ ଟାଇମ୍ଟାକୁ ଆମକୁ ଆଇଦର ସେକେଣ୍ଡ ଅର୍ ଆୱାର କରିବାକୁ ପଡ଼ିବ, କାରଣ ସ୍ପିଡ଼ରେ ଆମର kilometer per hour or meter per second ଏମିତିରେ ପ୍ରକାଶ କରାଯାଏ, ମିନିଟ୍ରେ କିଛି ନାହିଁ। ତ ଆମକୁ ଏଇଠି ଦେଖିବା, ଏଇଠି ଯେହେତୁ କିଲୋମିଟର ଅଛି, ତ ଆମକୁ ଏଇ ଟାଇମ୍ଟାକୁ ଆମକୁ ଆୱାର କରିବାକୁ ପଡ଼ିବ। ତ 5 ମିନିଟ୍ କେତେ ଘଣ୍ଟା କେମିତି ବାହାର କରିବ? ନା ଆମେ ଯେମିତି ଜାଣିଛେ, ଗୋଟେ ମିନିଟ୍ ହେଉଛି, ଗୋଟେ ଘଣ୍ଟା ହେଉଛି 60 ମିନିଟ୍। ତାହେଲେ ଗୋଟେ ମିନିଟ୍ ଆମେ ବାହାର କଲା ବେଳେ କେତେ ଘଣ୍ଟା ହେବ, ତାକୁ ଆମେ ଯଦି 60ରେ ଡିଭାଇଡ଼ କରିଦେବା, ତାହେଲେ ସେଇଟା ସେତିକି ଆୱାର ହେଇଯିବ। ବୁଝିପାରୁଛ? ତ ଏଇ 5 ମିନିଟ୍ଟା equal to 5 by 60 hour। ବୁଝିପାରୁଛ ତ? ସେମିତି ତ ତୁମକୁ ଯେତିକି ମିନିଟ୍କୁ ଯଦି ଘଣ୍ଟାରେ ପ୍ରକାଶ କରିବାର ଅଛି, ତ ତୁମେ ସେଇଠି 60ରେ ଡିଭାଇଡ଼ କରିଦେବ। ଆଉ ଯଦି ତୁମକୁ ତା ମିନିଟ୍ରେ, ଘଣ୍ଟାକୁ ମିନିଟ୍ରେ ବାହାର କରିବାର ଅଛି, ତ ଆମେ ସେଠି 60 ଇଣ୍ଟୁ କରୁଛେ। ଯଦି ଏଠି ଥାନ୍ତା 5 ଘଣ୍ଟା କେତେ ମିନିଟ୍, ତ ଆମେ 5 ଇଣ୍ଟୁ 60 ମିନିଟ୍ କରିଥାନ୍ତେ। କିନ୍ତୁ ଯଦି ଆମେ ମିନିଟ୍ରୁ ଆୱାର କରିବ, ସବୁବେଳେ ମନେ ରଖିବ, ମିନିଟ୍ରୁ ଆୱାର କଲାବେଳେ 60ରେ ଡିଭାଇଡ଼ କରିବ। ଓକେ, ତ ଏଇଟା ଏବେ ଆୱାର ହେଇଗଲା। ଆୱାର ହେଲେ ଏଠି ହେବ 5 ଇଣ୍ଟୁ, ଏଇଟା 5 ବାଇ ଅଛି 60, ତ ଏଇଟା ଉପରକୁ ଗଲେ ହେରି ହେବ 60 ବାଇ 5। ତ 5 5 କଟିଗଲା, ରହିଲା 60। ତ ଯେହେତୁ ଏଇଟା କିଲୋମିଟର, ଏଇଟା ଆୱାର, ତ ଏଇଟା ହେଲା 60 କିଲୋମିଟର ପର୍ ଆୱାର। ବୁଝିଲ? ଓକେ, ନେକ୍ସଟ ଅଛି, the speed of light in vacuum is. ଭ୍ୟାକ୍ୟୁମ୍ରେ, vacuum ହେଉଛି କେଉଁଟା ନା Where the air is absent, ଯେଉଁଠି ଏୟାର ନଥାଏ, ଯେଉଁଠି ଆଟମୋସ୍ଫିୟର ନଥାଏ, ସେଟା ହେଉଛି ଭାକ୍ୟୁମ୍। ତ ସ୍ପିଡ଼ ଅଫ୍ ଲାଇଟ୍, ଭ୍ୟାକ୍ୟୁମ୍ରେ ଲାଇଟ୍ର ସ୍ପିଡ଼ କେତେ ନା 3 into 10 to the power 8 meter per second, or ବେଳେବେଳେ ଏମିତି ଦେଇଦେଇଥାଏ କୋଶ୍ଚିନ୍, କନଫ୍ୟୁଜ୍ ହେବନି, 30 into 10 to the power 7 meter per second or 300 into 10 to the power 6 meter per second. ତ ପିଲେ, ମନେ ରଖିବ, ଆମକୁ 10 to the power 8 ଦେଖିବ, ଯେମିତି ହେଲେ 8 ହେଉଥିବ। ଏଠି 7 ଅଛି, କିନ୍ତୁ ଏଠି ଦେଖ 3 ଇଣ୍ଟୁ 10, ଏଥିରେ ଗୋଟେ ଜିରୋ ଅଛି, ତ ଏଇଟା 1, ଏଇଟା 7, 8। ଏଠି ସେମିତି ଦୁଇଟା ଅଛି, ଇଏ 6, 6 2 8ଟା। ତ ଆମକୁ 10 to the power 8, 3 ଥିବ into 10 to the power 8 ଯେମିତି ହେଲେ। ଆଉ ତୁମେ ଭାବିବ into 10 to the power 7 କ'ଣ ଅଛି? ଆମେ ତ ପଢ଼ିଛେ 3 into 10 to the power 8 ନା। ଏଇଠି 30 ଅଛି, ସେଥିଲାଗି ଏଠି 3 10 to the power 7 ଲେଖା ହେଇଛି। ଓକେ, ତ ଏ ଭିତରୁ ଯାହା ବି ଥିଲେ ଦେଖିକି କରିବ। Then next, the value of acceleration due to gravity. ଆଚ୍ଛା, ଆସିଲେରେସନ୍, ଗ୍ରାଭିଟିର ଆସିଲେରେସନ୍ କେତେ? ଗ୍ରାଭିଟିକୁ ଜି ଦ୍ୱାରା ସୂଚିତ କରାଯାଏ। ତ ଜି ୟାର ଭ୍ୟାଲ୍ୟୁଟା ମନେ ରଖିବ, 9.8 into 10 to 9.8 meter per second. Okay, then odometer of vehicles measures dash. ଦେଖ, ଆମେ ଭେହିକିଲ୍ ମୁଁ ଆସିଲେରେସନ୍ ବୁଝେଇଲା ବେଳେ କହିଥିଲି, ସେଥିରେ ସ୍ପିଡ଼ୋମିଟର ଆମର ଥାଏ, ଯେଉଁଥିରେ ସ୍ପିଡ଼ ବଢ଼ାଯାଏ। ତ ଓଡୋମିଟର ବି ଅଛି ଆଉ ସ୍ପିଡ଼ୋମିଟର ବି ଅଛି। ତ ଓଡୋମିଟରର କାମ କ'ଣ ନା ଓଡୋମିଟର ହେଉଛି ଡିଷ୍ଟାନ୍ସ ମେଜର୍ କରିବ ଯେ କେତେ ଡିଷ୍ଟାନ୍ସ ଗଲା, ଆଉ ସ୍ପିଡ଼ୋମିଟର ମେଜର୍ ସ୍ପିଡ଼। ତ ସ୍ପିଡ଼ ସେ ସ୍ପିଡ଼ୋମିଟରଟା ସ୍ପିଡ଼ ମେଜର୍ କରେ, ଓଡୋମିଟରଟା ଡିଷ୍ଟାନ୍ସ। ଓଡୋମିଟର କ'ଣ ଥାଏ ନା ହ୍ୱିଲ୍ଟା କେତେ ବାଟ ଗଡ଼ିଲା, ତ ସେଇଟା ଓଡୋମିଟର ଦ୍ୱାରା ଜାଣି ହୁଏ। ଦେନ୍ ନେକ୍ସଟ ହେଉଛି rate of change of speed is called. ଆଚ୍ଛା, ରେଟ୍ ଅଫ୍ ଏଇଠି ମନେ ରଖିବ ତୁମେ, ଆମେ ଜାଣିଛେ, ଭେଲୋସିଟି ପଢ଼ିଛେ, ହେଉଛି କ'ଣ ନା ଦ ଡିସପ୍ଲେସମେଣ୍ଟ ବାଇ ଟାଇମ୍। ଏଠି କ'ଣ ସ୍ପିଡ଼ ଲେଖିଛି ନା ଏଇଟା ବି ୱାନ୍ ଟାଇପ୍ ଅଫ୍ ଡିସପ୍ଲେସମେଣ୍ଟ ଯେମିତି କହିଥିଲେ। ଏଇଠି ଭଲରେ ମନେ ରଖିବ, ସ୍ପିଡ଼ଟା ହେଉଛି ଭେଲୋସିଟିଟା, ଭେଲୋସିଟି ମଧ୍ୟ ହେବ the rate of change of speed. Okay, ତ ସ୍ପିଡ଼ ଯେତେବେଳେ ଚେଞ୍ଜ ହେବ, କାହିଁକି ନା the rate of change of speed ହେଉଛି ଭେଲୋସିଟି, ସେମିତି the rate of change of velocity ହେବ ଆସିଲେରେସନ୍। ଓକେ, ଭେଲୋସିଟି ଯେତେବେଳେ ଚେଞ୍ଜ ହେବ ସେତେବେଳେ ହେବ ଆସିଲେରେସନ୍, ମନେ ରଖିଦେବ। ଆଉ ଯେତେବେଳେ ସ୍ପିଡ଼ ଚେଞ୍ଜ ହେବ ସେତେବେଳେ ଭେଲୋସିଟି ହେବ, ଯେତେବେଳେ ଭେଲୋସିଟି ଚେଞ୍ଜ ହେଲା ଆସିଲେରେସନ୍। ଓକେ, ନେକ୍ସଟକୁ ଯିବା। ନେକ୍ସଟରେ ଅଛି, ଏଠି କେତେଟା ନ୍ୟୁମେରିକାଲ୍ସ ମଧ୍ୟ ଅଛି, କହିଦେବି। Acceleration is a vector quantity which indicates that it is. ଦେଖ, ଯେତିକି ସବୁ ଥିବ ଭେକ୍ଟର କ୍ୱାଣ୍ଟିଟି, ମୁଁ ଏବେ ଯାଏଁ ଯେତେଟା ଆମେ ବୁଝିଛେ ସେ distance, displacement, speed, velocity, acceleration, ତ ସେଇ ମଧ୍ୟରୁ କେତେଟା ଭେକ୍ଟର କ୍ୱାଣ୍ଟିଟି ଆମେ ଦେଖିଛେ? ତିନିଟା। ଗୋଟେ ହେଉଛି ଡିସପ୍ଲେସମେଣ୍ଟ, ତାପରେ ଭେଲୋସିଟି ଆଉ ହେଉଛି ଆସିଲେରେସନ୍। ଆଉ ଡିଷ୍ଟାନ୍ସ, ସ୍ପିଡ଼ ଏଗୁଡ଼ାକ ସ୍କାଲର କ୍ୱାଣ୍ଟିଟି, କାହିଁକି ନା ତାର ଡିରେକ୍ସନ୍ ନଥାଏ, ଓନ୍ଲି ମ୍ୟାଗ୍ନିଚ୍ୟୁଡ଼ ଥାଏ, ତାର ଭ୍ୟାଲ୍ୟୁଟା କେବଳ ଥାଏ। ତ ସେ କହୁଛି ଯେତେବେଳେ ଭେକ୍ଟର ଯେଉଁଟା ଦେଖିବ ଭେକ୍ଟର କ୍ୱାଣ୍ଟିଟି, ତ ତାର ଭ୍ୟାଲ୍ୟୁ ନିଶ୍ଚିତ ସେ ପଜିଟିଭ୍ ହେଇପାରେ ବା ନେଗେଟିଭ୍ ହେଇପାରେ ବା ଜିରୋ ହେଇପାରେ। ଓକେ, ତ ଏଠି ଦେଇଛି acceleration is a vector quantity which indicates that it is can be positive, negative or zero. Okay, ଯଦି ଡିଷ୍ଟାନ୍ସ ଥାନ୍ତା କି ସ୍ପିଡ଼ ଥାନ୍ତା ତ that is always positive. Then retardation. ଦେଖ, ରିଟାର୍ଡେସନ୍ କ'ଣ? ନେଗେଟିଭ୍ ଆସିଲେରେସନ୍। ତ ନେଗେଟିଭ୍ ଆସିଲେରେସନ୍ ବା retardation is the acceleration of the body when the velocity of that body, ଯେତେବେଳେ ଭେଲୋସିଟି କ'ଣ ହେବ? ଯେତେବେଳେ ଭେଲୋସିଟି ଇନକ୍ରିଜ୍ ହେଲେ ରିଟାର୍ଡେସନ୍ ହୁଏ ନା ଡିକ୍ରିଜ୍ ହେଲେ? ଇନକ୍ରିଜ୍ ହେଲେ ତ ଆସିଲେରେସନ୍ ହୁଏ। ଆସିଲେରେସନ୍ଟା ଇନକ୍ରିଜ୍, ଭେଲୋସିଟି ଇନକ୍ରିଜ୍ ହେଇ ଚାଲିଲା ତ ସେଇଟା ଆସିଲେରେସନ୍। ଯେତେବେଳେ ଭେଲୋସିଟି ଡିକ୍ରିଜ୍ ହୁଏ ସେତେବେଳେ ରିଟାର୍ଡେସନ୍ ବା ଡିଆସିଲେରେସନ୍। Okay, then which of the following can sometimes be zero for a moving body? ତ କେତେ କ'ଣ ଜିରୋ ହେଇପାରିବ? ଡିଷ୍ଟାନ୍ସ ଜିରୋ ହେଇପାରିବ କି ନା? ସ୍ପିଡ଼ କେବେ ବି ଜିରୋ ହେଇପାରିବନି। ତ କ'ଣ କ'ଣ ଜିରୋ ହେଇପାରିବ? ଭେଲୋସିଟି, ଡିସପ୍ଲେସମେଣ୍ଟ ଆଉ ଆକ୍ସିଲରେସନ୍, ଯେତକ ଭେକ୍ଟର କ୍ୱାଣ୍ଟିଟି ସେଗୁଡ଼ିକୁ ଜିରୋ ହେଇପାରିବ। Then if a car travels 18,000 meters in 30 minutes, what is its average speed? Okay, ତାହେଲେ ଏଠି ଯାହା ବାହାର କରିବାକୁ ଦେଇଛି, ଆଭରେଜ୍ ସ୍ପିଡ଼ ବାହାର କରିବ। ସ୍ପିଡ଼ ବାହାର କଲେ ଆମର ଫର୍ମୁଲା କ'ଣ? Distance Bai time. ତ ଏଠି ଡିଷ୍ଟାନ୍ସ ଅଛି କେତେ? 18,000 meter. Okay, its unit is very important. Unit match କରିବ, ମିଟର ପର୍ ସେକେଣ୍ଡ କରିବ, ନହେଲେ କିଲୋମିଟର ପର୍ ଆୱାର କରିବ। ଓକେ, ଏଠି ଅଛି ମିଟର, 30 ମିନିଟ୍ସ ଅଛି। ଏଠି ଭଲସେ ଦେଖ, 30 ମିନିଟ୍। ମୁଁ ଆକୁ ସେକେଣ୍ଡ କରିବି, କାରଣ ଏଠି ମିଟର ଅଛି। ତେଣୁ ମିନିଟ୍ଟାକୁ ସେକେଣ୍ଡ କଲେ କ'ଣ କରାଯାଏ? ଯେହେତୁ ଗୋଟେ ମିନିଟ୍ 60 ସେକେଣ୍ଡ, ତାହେଲେ 30 ମିନିଟ୍ ଇଣ୍ଟୁ 60 ସେକେଣ୍ଡ। ଓକେ, ତ ଏଇଟା ହେଲା ଜିରୋ ଜିରୋ କଟିଲା, 318 ବଳିଲା କେତେ? 10। ତ ଏଠି ହେଲା 10 meter per second. Okay, then last one is a person walks 60 meters in 1 minute, then walks 30 meters in 2 minutes. What was their average speed over the 3 minute walk? ମୁଁ ଆଗରୁ କହିଛି, ଆଭରେଜ୍ ସ୍ପିଡ଼ ବାହାର କରିବା ମାନେ ତାର ଫର୍ମୁଲା କ'ଣ? Total distance by total time. Okay, ତ ଟୋଟାଲ୍ ଡିଷ୍ଟାନ୍ସ ଏଠି କେତେ ଆସୁଛି? 60 meter plus 30 meter. Total time 1 minute plus 2 minute. ଏଇଠି ଦେଖ, ଏଠି ମିଟର ମିନିଟ୍ ଅଛି, ହେବ କି? ମିଟର ଥିଲେ ଆମକୁ ଟାଇମ୍ଟା ସେକେଣ୍ଡ କରିବାକୁ ପଡ଼ିବ। ତ ଏଇଟା ହେଇଗଲା 90 ମିଟର ଡିଭାଇଡ଼େଡ଼ ବାଇ ଏଇଟା 3 ମିନିଟ୍ କେତେ ସେକେଣ୍ଡ ନା 3 ମିନିଟ୍ ହେଉଛି 180 ସେକେଣ୍ଡ, କାରଣ 3 ଇଣ୍ଟୁ 60 ସେକେଣ୍ଡ ହେଲେ 180 second. 1 by 2, 1 by 2 ହେଉଛି କେତେ? 0.5 meter per second. Okay, ଯେହେତୁ ଏଇଟା ଆଭରେଜ୍ ସ୍ପିଡ଼ ବାହାର କରିବାକୁ ଦେଇଛି, ତେଣୁ ମିଟର ପର୍ ସେକେଣ୍ଡ। ଯଦି ଆକ୍ସିଲରେସନ୍ ଥାନ୍ତା ତ ମିଟର ପର୍ ସେକେଣ୍ଡ ସ୍କୋୟାର ହେଇଥାନ୍ତା, ଯଦି ଭେଲୋସିଟି ଥାନ୍ତା ମିଟର ପର୍ ସେକେଣ୍ଡ ହିଁ ହେଇଥାନ୍ତା। ଓକେ, ତ ବୁଝିପାରିଲା? ଚାଲନ୍ତୁ ଆଉ ଟିକେ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ା ଦେଖିନେବା। Negative acceleration is also known as retardation or deceleration. Okay, then the speed of light in vacuum is 3 into 10 to the power 8 meter per second. Then the value of acceleration due to gravity, gravity କୁ small g ଦ୍ୱାରା ସୂଚିତ କରାଯାଏ। କ୍ୟାପିଟାଲ G ଦେବନି, କ୍ୟାପିଟାଲ G ହେଉଛି ଗ୍ରାଭିଟେସନାଲ କନଷ୍ଟାଣ୍ଟ, ଏଇଟା ହେଉଛି gravity. Okay, 9.8 meter per second. Odometer କ'ଣ କରେ? ଡିଷ୍ଟାନ୍ସ ମେଜର କରେ। ସ୍ପିଡୋମିଟର ମେଜର କରେ speed. Okay, then rate of change of speed is equal to velocity. ସେମିତି rate of change of velocity is equal to acceleration. Then acceleration is a vector quantity which indicates that it is positive, negative or zero. ଯେତେକ vector quantity ଅଛି, displacement ହଉ କି velocity, acceleration ତାର zero ହେଇପାରିବ। Retardation is the acceleration of the body when the velocity of that body decreases. Retardation କେତେବେଳେ ହେବ? ଯେତେବେଳେ velocity decrease ହେବ। ଯେତେବେଳେ velocity increase ହେବ, ସେତେବେଳେ acceleration ହେବ। Which of the following can sometimes be zero for a moving body? କେଉଁଟା ଜିରୋ ହେଇପାରିବ? Velocity, displacement, acceleration. Okay, thank you. ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.